ନମସ୍କାର, ମୁଁ ହେଉଛି ଲୋକନାଥ ପୋଡ଼, ଆପଣମାନେ ଦେଖୁଛନ୍ତି LP Odisha. ସତରେ କ'ଣ ପୂଜା କରିବା ସମୟରେ ଖରାପ ନଡ଼ିଆ ବାହାରିବା ଅଶୁଭ? ଏହାର ସତ୍ୟତା ଆସନ୍ତୁ ଜାଣିବା। ଅଧିକାଂଶ ସମୟ ପୂଜା ପାଇଁ ବ୍ୟବହାର କରୁଥିବା ନଡ଼ିଆ ଯଦି ଖରାପ ପଡ଼େ, ତେବେ ଲୋକଙ୍କ ମନ ଭିତରେ ଭୟ ରହିଯାଏ, କିଛି ଅଶୁଭ ହେବାକୁ ଯାଉଛି, ବୋଧେ ହୁଏ ଭଗବାନ ଅସନ୍ତୁଷ୍ଟ ହୋଇଯାଇଛନ୍ତି କିମ୍ବା ଆଗକୁ କୌଣସି ଖରାପ ଘଟଣା ହେବାକୁ ଯାଉଛି ବୋଲି ବହୁ ଲୋକ ମନ ଭିତରେ ଏହି କଥା ରହିଥାଏ। ତେଣୁ ଆମେ ଆପଣଙ୍କୁ ଏ ସମ୍ପର୍କରେ ଯେଉଁ କଥା କହିବାକୁ ଯାଉଛୁ, ଯାହାକୁ ଶୁଣିବା ପରେ ଆପଣମାନେ ଜାଣିପାରିବେ ପୂଜା କରିବାକୁ ଯାଉଥିବା ନଡ଼ିଆ ଖରାପ ବାହାରିଲେ ତାହା ଅଶୁଭ ନୁହେଁ। ଏହା ପଛରେ କିଛି କାରଣ ମଧ୍ୟ ରହିଛି। ନଡ଼ିଆ ମା ଲକ୍ଷ୍ମୀଙ୍କ ପ୍ରତୀକ ବୋଲି ମନେ କରାଯାଇଥାଏ। ତାଙ୍କ ପୂଜାରେ ନଡ଼ିଆ ରହିବା ନିହାତି ଜରୁରୀ। ପୂଜା ପାଇଁ ନେଉଥିବା ନଡ଼ିଆ ଯଦି ଖରାପ ବାହାରେ, ତେବେ ଏହାର ଅର୍ଥ ନୁହେଁ କିଛି ଅଶୁଭ ହେବାକୁ ଯାଉଛି, ବରଂ ନଡ଼ିଆ ଖରାପ ହେବା ଏକ ଶୁଭ ସଂକେତ। ଖରାପ ନଡ଼ିଆକୁ ଶୁଭ ବୋଲି ମନେ କରାଯାଇଥାଏ। ଏହା ପଛରେ ଏକ ଖାସ୍ କାରଣ ରହିଛି। କୁହାଯାଏ, ନଡ଼ିଆ ଭାଙ୍ଗିବା ସମୟରେ ଯଦି ଖରାପ ବାହାରେ, ତେବେ ଭଗବାନ ବିଷ୍ଣୁ ପ୍ରସାଦ ଗ୍ରହଣ କରିନେଇଛନ୍ତି, ଏଥିପାଇଁ ଭିତରୁ ପୁରା ଶୁଖିଯାଇଛି। କେବଳ ସେତିକି ନୁହେଁ, ମନୋକାମନା ପୂରଣ ହେବାର ସଂକେତ ମଧ୍ୟ ରହିଥାଏ। ଏହି ସମୟରେ ଆପଣ ଭଗବାନଙ୍କର ସାମ୍ନାରେ ନିଜର ଯେଉଁ ଇଚ୍ଛା ପ୍ରକାଶ କରିଥାନ୍ତି, ତାହା ନିଶ୍ଚିନ୍ତ ପୂରଣ ହୋଇଥାଏ। ଯଦି ଆପଣ ନଡ଼ିଆ ଭାଙ୍ଗିବା ସମୟରେ ତାହା ଭଲ ଭାବରେ, ତେବେ ଏହାକୁ ସମସ୍ତଙ୍କ ଭିତରେ ବାଣ୍ଟି ଦେବା ଦରକାର। ଏଭଳି କରିବା ଶୁଭ ହୋଇଥାଏ।